ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଲା ବଡ଼ ଅପଡେଟ୍। ବଡ଼ ଖୁଲାସା କଲେ ଡାକ୍ତରୀ ଟିମ୍। ଜାଣନ୍ତୁ କ'ଣ କହିଲେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତ। ଏହି ଖବରଟି ଜଣାପଡ଼ିବା ପରେ ତାଙ୍କର ଫ୍ୟାନ୍ସ ପୁରା ଚିନ୍ତିତ ହୋଇପଡ଼ିଥିଲେ। ଏହାପରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ପ୍ରାର୍ଥନା କରିଥିଲେ। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ରଜନୀକାନ୍ତଙ୍କୁ ସୋମବାର ବିଳମ୍ବିତ ରାତିରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅସୁସ୍ଥ ହେବା ଖବର ସାମ୍ନାକୁ ଆସିବା ପରେ ସାମାଜିକ ଗଣମାଧ୍ୟମରେ ପ୍ରଶଂସକମାନେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଶୀଘ୍ର ଆରୋଗ୍ୟ ହେବା ପାଇଁ କାମନା କରିଛନ୍ତି। ଏହାରି ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ବଡ଼ ସୂଚନା। ଆଉ ଜଣାପଡ଼ିଛି ଅଭିନେତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ସମୟରେ କେମିତି ରହିଛି। ଦର୍ଶକ ବନ୍ଧୁ, ଡାକ୍ତରଙ୍କ କହିବା ହିସାବରେ ଏବେ ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। ଧୀରେ ଧୀରେ ସେ ଭଲ ହେଉଛନ୍ତି। ଆଉ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେ ଡିସଚାର୍ଜ ହୋଇ ଘରକୁ ଯିବେ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଆପଣ ଜାଣିଥିବେ କି ରଜନୀକାନ୍ତ ନିକଟରେ ଦୁଇଟି ବଡ଼ ଫିଲ୍ମରେ କାମ କରୁଛନ୍ତି। ଲୋକେଶ କନଗରାଜଙ୍କ ଫିଲ୍ମ କୁଲି ଜୁଲାଇରେ ହାଇଦ୍ରାବାଦରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଥିଲା। ରଜନୀକାନ୍ତଙ୍କ ତାମିଲ ଫିଲ୍ମ ଭେଟିଆନ୍ 10 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି। ତାଙ୍କ ଫିଲ୍ମର ସୁଟିଂ ପରେ କିଛି ଦିନ ପୂର୍ବରୁ ସେ ଚେନ୍ନାଇ ଫେରି ଆସିଥିଲେ। ଥଲାଇବା ରଜନୀକାନ୍ତ ତାଙ୍କ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ହିରୋ ଭାବମୂର୍ତ୍ତି ମଧ୍ୟ କମ୍ ହୋଇନି। ତାଙ୍କର ଅଭିନୟ, ସଂଳାପ ଏବଂ ଶୈଳୀ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ଦକ୍ଷିଣ ତଥା ବଲିଉଡରେ ମଧ୍ୟ ରଜନୀକାନ୍ତଙ୍କର ପ୍ରଶଂସକ ତାଲିକା ଢେର ଅଧିକ ବୋଲି କୁହାଯାଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।